ଆରମ୍ଭ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ସହିତ କୃଷି, ମହିଳା ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେଭଳି ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ଜଳସମ୍ପଦ, ସମବାୟ ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି। 12ଟା ବେଳେ ବୈଠକ ବସିବାର ଥିଲା, ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଛି। ଏଥିସହିତ 10ଟି ପ୍ରସ୍ତାବ ଉପରେ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଶେଷ କରି କୃଷି ଏବଂ ମହିଳା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଏ ଆଲୋଚନା ମଧ୍ୟ କରାଯାଉଛି। ତେବେ ବିଭିନ୍ନ ବିଭାଗର କ୍ୟାଡର ବି ପୁନର୍ଗଠନ ସହିତ କୃଷି ଏବଂ ମହିଳା ବିକାଶ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ବିଶେଷ କରି ରାଜ୍ୟର ବିକାଶକୁ ଏଥିରେ ଫୋକସ୍ କରାଯାଇପାରେ। ପଞ୍ଚାୟତିରାଜ କୁହନ୍ତୁ, ସ୍ୱାସ୍ଥ୍ୟ, ଜଳସମ୍ପଦ, ଏଥିସହିତ ସମବାୟ ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। 10ଟି ପ୍ରସ୍ତାବ ଯାହା ଉପରେ ମୋହର ବାଜିପାରେ।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଯେ ନିର୍ଦ୍ଧାରିତ ସମୟ ଯେଉଁଟା ଥିଲା ମଧ୍ୟାହ୍ନ 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କ୍ୟାବିନେଟ୍ ବୈଠକରେ ଆପଣ ଜାଣିଥିବେ ପାଖାପାଖି 10ରୁ 12ଟି ଏଜେଣ୍ଡା ଉପରେ ଆଜି କ୍ୟାବିନେଟ୍ରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ, ଯେଉଁଥିରେ କି ଆପଣ ଜାଣିଥିବେ କୃଷି ବିଭାଗ ରହିଛି, ମିଶନ ଶକ୍ତି ବିଭାଗ ରହିଛି, ଜଳସମ୍ପଦ ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ ରହିଛି ଏବଂ କ୍ରୀଡ଼ା ଯୁବ ବିଭାଗର ମଧ୍ୟ ରହିଛି। ମୁଖ୍ୟତଃ ଆଜି କ୍ୟାବିନେଟ୍ରେ ଯେଉଁ ଦୁଇ ତିନିଟି ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ ଯାହା ଉପରେ ଆଲୋଚନା କରାଯିବ, ଯେମିତିକି ଆପଣ ଜାଣିଥିବେ ମିଶନ ଶକ୍ତି କି ଯେଉଁଭଳିଆ ଭାବରେ ରାଜ୍ୟ ସରକାର ସଶକ୍ତ କରିବା ପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ପାଖାପାଖି ଆପଣ ଜାଣିଥିବେ 70 ଲକ୍ଷରୁ ଅଧିକ ମହିଳା ମିଶନ ସ୍ୱୟଂ ସହାୟତା ଗୋଷ୍ଠୀରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହୋଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରୁଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ମିଶନ ଶକ୍ତିର ଯେଉଁମାନେ ଗ୍ରୁପ୍ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ସ୍କୁଟି ଯୋଗାଇ ଦେଉଥିଲେ, ଇ ସ୍କୁଟି, ଏବଂ ସେଥିରେ ମଧ୍ୟ ସବସିଡ଼ି ମଧ୍ୟ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ଇ କାର୍ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଟାକି ଆଜି କ୍ୟାବିନେଟ୍ରେ ଆଲୋଚନା ହେବ ଏବଂ କ୍ୟାବିନେଟ୍ରେ ପାରିତ କରାଯିବ ଏବଂ ଯେଉଁଟାକି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ତାଙ୍କର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛି, ଯେଉଁ କାମ କରୁଛନ୍ତି, ସେଥିରେ ବେଶୀ ସହାୟକ ହେବ ଏବଂ ତା ସହିତ ଅନ୍ୟାନ୍ୟ କିଛି ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା କରାଯିବ। ସେହିପରି ଭାବରେ ଯଦି ଦେଖିବେ ମିଲେଟ୍ ମିଶନ, ଯେଉଁଟା କି ଗୋଟେ ମୁଡ୍ ଫୋକସ୍ରେ ରାଜ୍ୟ ସରକାର ରଖିଛନ୍ତି ଏବଂ ତା'ର ସମ୍ପ୍ରସାରଣ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯଦି ଦେଖିବେ 2023 ହେଉଛି ଆନ୍ତର୍ଜାତିକ ମିଲେଟ୍ ବର୍ଷ, ଯେଉଁଥିପାଇଁ ରାଜ୍ୟ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। PDS ଚାଉଳ, PDSରେ କେମିତି ମିଲେଟ୍ ସାମିଲ ହେବ, ପ୍ରତ୍ୟେକ ଲୋକଙ୍କର ଜଳଖିଆ ପ୍ଲେଟ୍ ବା ଖାଦ୍ୟ ପ୍ଲେଟ୍ରେ କିଭଳି ଭାବରେ ମିଲେଟ୍ ସାମିଲ ହେବ ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ମେଡ଼ିକାଲ ଏ ସବୁଠି ମିଲେଟ୍ର ଅଧିକ ବ୍ୟବହାର, ଅଧିକ ପ୍ରଚାର ପ୍ରସାର ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏବଂ ମିଲେଟ୍ ଯେଉଁଗୁଡ଼ା ହେଉଛି ଆଦିବାସୀ ଅଧିଷ୍ଠିତ ଜିଲ୍ଲାମାନଙ୍କରେ ଯେଉଁଭଳିଆ ଚାଷ କରାଯାଉଛି, ସେଗୁଡ଼ା କିନ୍ତୁ ଉପକୂଳ ଜିଲ୍ଲାମାନଙ୍କରେ ଚାଷ କରାଯିବ, ତା ଉପରେ ଆଜି କ୍ୟାବିନେଟ୍ରେ ଆଲୋଚନା ହେବ ଏବଂ ସେ ନେଇକି କୃଷି ବିଭାଗ ପକ୍ଷରୁ ସେଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ହୁଏତ ମିଲେଟ୍କୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତା ଛଡ଼ା ଯଦି ଦେଖିବେ ଯେ ଯୁବ ଯେଉଁ ସ୍କିଲ୍ ଇଣ୍ଡିଆ ଯେଉଁଟା ରହୁଛି, ଯେ ସ୍କିଲ୍ ଓଡ଼ିଶା ଯେଉଁ ସ୍କିଲ୍ ଇଣ୍ଡିଆ ଟାଇପ୍ର ରହୁଛି କରାଯାଉଛି, ସେଥିରେ କିଭଳି ଭାବରେ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହେବେ ଏବଂ ତାରି ଉପରେ ମଧ୍ୟ ଗୋଟେ ନୂଆ ଯୋଜନା ମଧ୍ୟ ଆଜି କ୍ୟାବିନେଟ୍ ମଞ୍ଜୁର ଦେଇପାରେ, ସେ ନେଇକି ମଧ୍ୟ କ୍ୟାବିନେଟ୍ରେ ଆସିପାରେ, ଆଲୋଚନା
କରାଯିବା କଥା କୁହାଯାଉଛି, ତ କିଛି ବଡ଼ ନିଷ୍ପତ୍ତି ଆସିପାରେ କି ମହିଳାଙ୍କୁ ନେଇକି? ଯେହେତୁ ଲଗାତାର ରାଜ୍ୟ ସରକାର ମହିଳାଙ୍କୁ ଫୋକସ୍ କରୁଛନ୍ତି, ମହିଳାଙ୍କର ଆର୍ଥିକ ବିକାଶ କଥା କୁହନ୍ତୁ, ସେମାନଙ୍କ ଇଣ୍ଡିପେଣ୍ଡେନ୍ସି କଥା କୁହନ୍ତୁ, ତ ତାକୁ ନେଇକି କିଛି ବଡ଼ ନିଷ୍ପତ୍ତି ଆସିପାରେ ଆଜି ବୈଠକରେ?
ଦେଖନ୍ତୁ, ମୁଁ ଯାହା କହୁଥିଲି ପୂର୍ବରୁ ଯେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। ସେମାନଙ୍କୁ ସ୍କୁଟି ମଧ୍ୟ ଇ ସ୍କୁଟି ଯୋଗାଉଥିଲେ, ବର୍ତ୍ତମାନ ଇ କାର୍ କିଭଳି ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବ ତାପରେ ଆଜି କ୍ୟାବିନେଟ୍ରେ ବଡ଼ ଘୋଷଣା ହୋଇପାରେ ଏବଂ ସେଥି ନେଇକି କ'ଣ କ'ଣ ସେଥିରେ ରହିବ, ରାଜ୍ୟ ସରକାର କେତେ ସବସିଡ଼ି ଦେବେ ଏବଂ ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିବ, ତାପରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ। ଏବଂ ତା ଛଡ଼ା ଗୋଟେ କହୁଛି ଯେ ନୂଆ ଓଡ଼ିଶା, ଯେଉଁଟାକି ଯୁବକମାନଙ୍କ ପାଇଁ ଗୋଟେ ନୂଆ ଯୋଜନା ମଧ୍ୟ ସରକାର ଆଣୁଛନ୍ତି, କିଭଳି ଭାବରେ ଯୁବପିଢ଼ିମାନେ ଯେଉଁଭଳିଆ ଭାବରେ ତାଙ୍କର କେମିତି ତାଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ କେମିତି ଆଗେଇବେ ଏବଂ ତା ଛଡ଼ା ରାଜ୍ୟ ସରକାର ସେମାନଙ୍କ ଦିଗରେ ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ମୁଁ ଯାହା କହୁଥିଲି ଯେ ବିଭିନ୍ନ ବିଭାଗର ମଧ୍ୟ କ୍ୟାଡର ପୁନର୍ଗଠନ ନିଷ୍ପତ୍ତି ମଧ୍ୟ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଦେଖିଲେ ବର୍ତ୍ତମାନ ଯେଉଁ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ କ୍ୟାବିନେଟ୍ ବୈଠକରେ ଯାହା ଆମ ପାଖରେ ଖବର ରହିଛି ଯେ 10ରୁ 12ଟି ଏଜେଣ୍ଡା ରହିଛି, ଯେଉଁ ଏଜେଣ୍ଡା ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। 10ରୁ 12 ଏଜେଣ୍ଡା ରହିଛି, ଯେଉଁ ଏଜେଣ୍ଡା ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି।